ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁସାରେ କେଉଁ କ୍ୟାରିୟର କଲେ ଶୁଭଫଳ ମିଳିଥାଏ। ଅନେକ ଲୋକ ଅଛନ୍ତି, ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ଅନୁସରଣ କରି କାମ କରିଥାନ୍ତି। ଗ୍ରହ ନକ୍ଷତ୍ର ଅନୁସାରେ ଆମେ ଶୁଭ ଅଶୁଭ ଫଳ ପ୍ରାପ୍ତ କରିଥାଉ। ତେବେ ରାଶି ଅନୁସାରେ ନିଜ କ୍ୟାରିୟର ଚୟନ କରିବା ଦ୍ୱାରା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଜାଣି ରଖନ୍ତୁ କେଉଁ ରାଶି ପାଇଁ କେଉଁ କ୍ୟାରିୟର ଶୁଭଦାୟକ ହୋଇଥାଏ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦାୟିତ୍ୱ ନେବାକୁ ପସନ୍ଦ କରିଥାନ୍ତି। ତେଣୁ ଏମାନେ ରାଜନୀତି ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପାଇଥାନ୍ତି। ବୃଷ ରାଶି ବ୍ୟକ୍ତି, ଏମାନେ କଳାର ପୂଜାରୀ ଥାନ୍ତି। ତେଣୁ ଏମାନେ ରୋଷେୟା, ଚିତ୍ରକଳା, ମୂର୍ତ୍ତି ନିର୍ମାଣ ଭଳି କାର୍ଯ୍ୟରେ ସଫଳତା ଅର୍ଜନ କରିପାରିଥାନ୍ତି। ମିଥୁନ ରାଶି ବ୍ୟକ୍ତି, ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟସ୍ତ କାମ କରିବାକୁ ପସନ୍ଦ କରନ୍ତି। ତେଣୁ ଏମାନେ ଟେକ୍ନୋଲୋଜି, ଶିକ୍ଷା ଓ ଟ୍ରାଭେଲ୍ସ କାର୍ଯ୍ୟରେ ସଫଳ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଶିକ୍ଷା ଓ ସାମାଜିକ କାର୍ଯ୍ୟ ଭଳି କ୍ଷେତ୍ରରେ ଅତ୍ୟନ୍ତ ସୁନାମ ଅର୍ଜନ କରିଥାନ୍ତି। ସିଂହ ରାଶିର ବ୍ୟକ୍ତି, ସିଂହ ରାଶିର ବ୍ୟକ୍ତିମାନେ ରାଶିର ନାମ ପରି ରାଜା ଭାବରେ ବଞ୍ଚିବାକୁ ଚାହାନ୍ତି। ତେଣୁ ଏମାନେ ରାଜନୀତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଶୁଭଫଳ ପାଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଲେଖକ, ସାମ୍ବାଦିକ, ସମ୍ପାଦକ ଏବଂ ଗବେଷକ ହେଲେ ସଫଳ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ସାମ୍ବାଦିକ, ପ୍ରଫେସର, ଲେଖକ, ମାର୍କେଟିଂରେ କ୍ୟାରିୟର କଲେ ସୁନାମ ଅର୍ଜନ କରିଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ ସବୁ କାମ ଭାବି ବିଚାରି କରିଥାନ୍ତି। ତେଣୁ ଏମାନେ ଜ୍ୟୋତିଷ ଓ ବାସ୍ତୁବିଦ୍ୟାରେ ସୁନାମ ଅର୍ଜନ କରିପାରିବେ। ଧନୁ ରାଶିର ବ୍ୟକ୍ତିମାନେ ବୁଲାବୁଲି କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଏମାନେ ଟ୍ରାଭେଲ୍ସ ଏଜେଣ୍ଟ କାର୍ଯ୍ୟରେ ଅତ୍ୟନ୍ତ ସଫଳ ହୁଅନ୍ତି। ମକର ରାଶିର ବ୍ୟକ୍ତିମାନେ ସାଧାରଣତଃ ବୈଜ୍ଞାନିକ, ମ୍ୟାନେଜର, ବ୍ୟାଙ୍କର ଭଳି କାର୍ଯ୍ୟରେ ଅତ୍ୟନ୍ତ ସୁନାମ ଅର୍ଜନ କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଅଧିକ ଫଳ ଆଶା ରଖିନଥାନ୍ତି। ତେଣୁ ଏମାନେ ବୈଜ୍ଞାନିକ, ଡିଜାଇନର, ରାଜା ଭଳି କାର୍ଯ୍ୟରେ ସଫଳତା ହୋଇଥାନ୍ତି। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଖୁସି ରହିବାକୁ ଚାହାନ୍ତି। କିଛି ବଡ଼ ଆଶା ନ ରଖି କୌଣସି ବି କାର୍ଯ୍ୟକ୍ଷେତ୍ରରେ ବି ତାଙ୍କୁ ଶୁଭ ଫଳ ପାଇପାରନ୍ତି। ଆଜି ତ ଜାଣିଲେ ରାଶି ଅନୁସାରେ କେଉଁ କ୍ୟାରିୟର କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ପରାମର୍ଶ ଅଛି ତ କମେଣ୍ଟସ୍ କରିବେ। ଧନ୍ୟବାଦ।